ଏ ବଉଳ, ଏ ସଙ୍ଗାତ, ଆଲୋ ଏ ମିତାଣୀ, ଏ ହ୍ୟାଲୋ, ସନ୍ଧ୍ୟା ହେଇଗଲାଣି ନା କଣ କହୁଛ? ଏ ବଉଳ, ଏଇ ଚାନ୍ଦିନୀ ରାତିରେ ତାରା ମେଳରେ ଚନ୍ଦ୍ରମା କେତେ ଯେ ସୁନ୍ଦର ଦେଖାଯାଉଛନ୍ତି ନା? ନା କଣ କହୁଛ? ଏ ବଉଳ, ତାପରେ କୋଳିର ମିଠ ମିଠ ସୁର ଶୁଣିବାକୁ କେତେ ମଧୁର ଲାଗୁଅଛି ନା? ସତରେ ସଙ୍ଗାତ, ଆଲୋ ଏ ଗେଲେ, ନା କଣ କହୁଛି ବଉଳ? ଏଇ ସୁନ୍ଦର ଦୃଶ୍ୟ ଦେଖି ସତରେ ଗୋଟିଏ ମଧୁର ଭରା ସଙ୍ଗୀତ ଗାଇବା ପାଇଁ ମନ ବଳାଉଛି ଲୋ ବଉଳ।
ସତ କି ଲୋ ଅପା?
ଏ ସଙ୍ଗାତ, ନା କଣ କହୁଛ? ସହଚରୀ ମିଳେ ରାଜାଜି ମା ବଉଳ, ତାରାଗଣ ମେଳରେ ଚନ୍ଦ୍ରମା, ଏ ଫୁଲ ବନେ ଖେଳେ ସତରେ ମୁଲୁଚ କାଳି।
ହ୍ୟାଲୋ।
ଏ ବଉଳ, ବରଷା ରୂପସୀ ସୁଷମା ହୋ ବଉଳ, ବରଷା ରୂପସୀ ସୁଷମା, ସହଚରୀ ମିଳେ ରାଜସୀମା, ତାରାଗଣ ମେଳରେ ସଙ୍ଗାତ, ସତରେ ଏଇ ଆମ ନଗରୀର ଯୁବକମାନେ କହନ୍ତି ମୁଁ କାଳେ ଦେଖିବାକୁ ବହୁତ ସୁନ୍ଦର।
ହ୍ୟାଲୋ ଅପା।
ଏ ବଉଳା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମରେ ଭ୍ରମନ୍ତି ସଙ୍ଗାତ, ଭ୍ରମରରେ ଶୋଭିତ। ଏ ବଉଳା, ଏ ଦୃଶ୍ୟ ଦେଖି କାହିଁକି କେଜାଣେ ହୃଦୟରେ ପ୍ରେମର ଶିହରଣ ଉଠୁଛି।
ହଁ।
ହାଲୋ ମିତାଣୀ, ଆଙ୍ଗେ ଯୌବନ ଯେବେଠୁ ଛୁଇଁଲା, କାମ ପଞ୍ଚଶର ମାନସେ ଘାରିଲା। ଅଙ୍ଗେ ଯୌବନ ଯେବେଠୁ ଛୁଇଁଲା, କାମ ପଞ୍ଚଶର ମାନସେ ଘାରିଲା। ରୂପ ରାଇଜର ମୁଁ ପ୍ରେମ ନାୟିକା, ମନ ମୋହିନୀ କାମିନୀ ରସିକା। ରୂପ ଗୁଣେ ନାହିଁ ସରେ ରତି ରମା ଉମା, ସହଚରୀ ମିଳେ ରାଜ ସୀମା, ତାରାଗଣ ମେଳରେ ଚନ୍ଦ୍ରମା। ସହଚରୀ ମିଳେ ରାଜ ସୀମା, ତାରାଗଣ ମେଳରେ ଚନ୍ଦ୍ରମା। ଫୁଲ ବନି ଖେଳେ ମୁଲୁଚ କାଳେ, ଫୁଲ ବନି ଖେଳେ ମୁଲୁଚ କାଳେ, ବରଷା ରୂପସୀ ସୁଷମା ହୋ, ବରଷା ରୂପସୀ ସୁଷମା, ଆ ବରଷା ରୂପସୀ ସୁଷମା। ଏ ବଉଳ, ଆଲୋ ସଙ୍ଗାତ, ଏ ସତରେ ଏଇ ଭରା ଯୌବନ ପିଲା ଏକା ଏକା କିପରି ବଞ୍ଚିବି? ଏ ବଉଳ, ଏ ଅବୁଝା ମନ କିପରି ବୁଝିବ ଲୋ ସଙ୍ଗାତ?
ହ୍ୟାଲୋ ବୋଲ।
ସତରେ ବଉଳ, ମୁଁ ଯେମିତି କୁଆଁରୀ, ତୁମେମାନେ ମଧ୍ୟ ସେମିତି କୁଆଁରୀ। ଏଇ ହୃଦୟରେ ଯେମିତି ପ୍ରେମର ଶିହରଣ ଉଠୁଛି ନା, ଆଲୋ ଏ ମିତାଣୀ, ସତରେ ତୁମମାନଙ୍କ ହୃଦୟରେ ବି ପ୍ରେମର ଶିହରଣ ଉଠୁଥିବା।
ହଁ। ଏ କହିବା ପାଇଁ ତ ବହୁତ କିଛି ଅଛି, ହେଲେ କାହିଁକି ଜାଣେ ବହୁତ ଡର ଲାଗୁଛି।
ହ୍ୟାଲୋ, ସତରେ ଏ କହୁନା
ହଁ, କାଳେ ରାଗିଯିବନି ତ?
ନାଲୋ।
ଏ ଅପା, ତମ ଆଖି ତମ ଚେହେରା ଦିନକୁ ଦିନ ପୁରା ଶୁଖି ଗଲାଣି।
ହଁ ପରା। ଇମା, ଇ ବଉଳ, ଆଲୋ ଏ ସଙ୍ଗାତି, ସତ କହୁଛ?
ହଁ। ହ୍ୟାଲୋ। ଏ ଅପା, କୋ ରାଜକୁମାର ପାଇଁ ଝୁରି ମରୁନ ତ?
ହ୍ୟାଲୋ, ଏ କଣ କହୁଛ?
ହୁଁ। ଏ ତମେ ନ କହିଲେ ବି ଆମେ ସବୁ କଥା ବୁଝିପାରୁଛୁ, କାହିଁକି ନା ଜାଣିଛ, ଏଡ଼େରୁ ଏଡ଼େ ହେଲୁ, ତମେ କଣ ଭାବିଲ କିଛି ଜାଣିବନି?
ହ୍ୟାଲୋ, ସତରେ ବଉଳା? ହ୍ୟାଲୋ, ଏ ହଁ,
ଏ କହିଗଲାନି ହେଲା, ଆମେ ଚାରି ଭଉଣୀ ସବୁ ଖୋଲି ଦଉଛୁ।
ସତ କହୁଛ? ତାହେଲେ କହିବା। ଏ ବଉଳା, କହିଲେ କହ, ମୋ ବିଷୟରେ କଣ ଜାଣିଛ କହିଲ ଟିକେ।
ହଁ। ମନେ ମନେ କାହାର କଥା ତମେ ଭାବୁଛ? ଏ ଆର୍ କାହାକେ ମନେ ମନେ ଭଲ ପାଉଛ?
ମନେ ମନେ ଭଲ ପାଉଛ, ମନେ ମନେ କାହାର କଥା ତମେ ଭାବୁଛ, କାହାକେ ମନେ ମନେ ଭଲ ପାଉଛ? ଜାଣିଗଲୁ ତୁମରି ଚଳନ, କାହାକେ ତମେ କରିଛ ମନ। ଜାଣିଗଲୁ ତୁମରି ଚଳନ, କାହାକେ ତମେ କରିଛ ମନ। ମନର କଥାକେ ଖୋଲା ଖୋଲି କହିଦିଅ ନ। ଏ ଅପା, ସତରେ କହିବନି?
ହ୍ୟାଲୋ। ମା।
ଏ ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନ।
ହ୍ୟାଲୋ।
ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନ।
ଏ ବଉଳା, ଏ କଣ କହୁଛ?
ହଁ। ଏ ପାଗଲି, ତମକୁ କିଏ ଶିଖେଇଲା ଏ ଲଭର କଥା?
ହ୍ୟାଲୋ। ଏ ମା।
ଏ
ତାପରେ?
ହଏ ଗୋ ରାଜକୁମାରୀ, କାହାକେ ମରୁଛ ଝୁରି? କିଏ ଶିଖାଲା ଏ କଥା ଗୋ, ପ୍ରେମର ଲାଗି ହେଉଛ ଘାରି। ହଏ ଗୋ ରାଜକୁମାରୀ, କାହାକେ ମରୁଛ ଝୁରି? କିଏ ଶିଖାଲା ଏ କଥା ଗୋ, ପ୍ରେମର ଲାଗି ହେଉଛ ଘାରି। ଜାଣିଗଲୁ ତୁମରି ଚଳନ, କାହାକେ ତମେ କରିଛ ମନ। ଜାଣିଗଲୁ ତୁମରି ଚଳନ, କାହାକେ ତମେ କରିଛ ମନ। ମନର କଥାକେ ଖୋଲା ଖୋଲି କହିଦିଅ ନ। ଏ ଛି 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 ଛି, ଏମିତି ସାଙ୍ଗ ନଥିଲେ କେତେ, ଥିଲେ କେତେ।
କଣ ହେଇଛି? ଏ ମା।
ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନ। ଆମେ ଜାଣିଗଲୁ ନା ଦେଖୁଛ ସପନ, ଖୋଲା ଖୋଲି ଆମକେ କହିଦିଅ ନ।
କରନି, ତମ ବର ନା ନିଶ୍ଚୟ ନିଶ୍ଚୟ ଦିନେ ନା ଦିନେ ଆସିକି ତମକୁ ବୋହୂ କରିକି ନେଇଯିବ।
ସତରେ ବଉଳ?
ହଁ ହଁ।
ସତ କହିବାକୁ ଗଲି ନା ଏଇ ସଙ୍ଗାତ, ଏଇ ଯୌବନ ବନରେ ନିଆଁ ଲାଗି ଯାଇଛି ଲୋ ବଉଳ।
ହଁ। ଏ ମା, ସତରେ?
ହଁ ଲୋ ବଉଳ। ଏ ସତରେ ମୋର ହୃଦୟର ବେଦନା ତମେ ମାନେ ଜାଣିବାକୁ ଚାହଁ?
ହଁ।
ଏଇ ବଉଳ,
ହଁ।
ସତ କହୁଛି, ଶୁଣିବାକୁ ଚାହୁଁ ନା? ଏଇ ସଙ୍ଗାତ, ଶୁଣିବାକୁ ଚାହଁ?
ହଁ। ହଁ ହଁ।
ଯୌବନର ଏଇ ବଗିଚାରେ ନିଆଁ ଲାଗିଗଲା, ଶୁଣୁଛ ନା? ଏଇ ସଙ୍ଗାତ, ଆରେ ଯୌବନର ଏଇ ବଗିଚାରେ ନିଆଁ ଲାଗିଗଲା, ଯୌବନର ଏ ବଗିଚାରେ ନିଆଁ ଲାଗିଗଲା, ଯୌବନର ଏ ବଗିଚାରେ ନିଆଁ ଲାଗିଗଲା, ଆ ଯୌବନର ଏ ବଗିଚାରେ ନିଆଁ ଲାଗିଗଲା। ମୁଁ ତ କୁଆଁରୀ ଖୋଜେ ମୋ କୁଆଁରା, ନିଦ ନାହିଁ ରାତି ସାରା, ମନେ ମନେ ମୁଁ ଖୋଜୁଅଛି ସଖୀ ମୋ ମନ ପ୍ରୀତି ଭାବନା। ଲାଗିଲା ନିଆଁ ଲାଗିଲା ନିଆଁ ଲାଗିଲା, ଯୌବନର ଏ ବଗିଚାରେ ନିଆଁ ଲାଗିଗଲା। ହଁ, ଯୌବନର ଏ ବଗିଚାରେ ନିଆଁ ଲାଗିଗଲା। ସତରେ ମିତୁଣି, ଇ କେମିତି କହିବି ଲୋ?
ହଁ।
ଆଲେ ନିଦ ନାହିଁ ରାତି ସାରା ଭାବୁଅଛି ବସି, କେବେ ଆସିବ ଲୋ ସଖୀ ମୋର ପରଦେଶୀ। ନିଦ ନାହିଁ ରାତି ସାରା ଭାବୁଅଛି ବସି, କେବେ ଆସିବ ଲୋ ସଖୀ ମୋର ପରଦେଶୀ। ଅମାନିଆ ଯୌବନ କିଛି ମାନେ ନାହିଁ, ବସିଛି ଅନାଇ ସଖୀ ଆସିବ ଲୋ ସିଏ। ମୁଁ ତ ରଙ୍ଗିଲି ଖୋଜି ମୋ ରଙ୍ଗେଲା, ନିଦ ନାହିଁ ରାତି ସାରା, ମନେ ମନେ ମୁଁ ଖୋଜୁଅଛି ସଖୀ ମୋ ମନ ପ୍ରୀତି ଭମରା। ଲାଗିଲା ନିଆଁ ଲାଗିଲା ନିଆଁ ଲାଗିଲା, ଯୌବନର ଏ ବଗିଚାରେ ନିଆଁ ଲାଗିଗଲା। ହଁ, ଯୌବନର ଏ ବଗିଚାରେ ନିଆଁ ଲାଗିଗଲା। ଇ ବଉଳ, ଆଲୋ ସଙ୍ଗାତ, ଏ ଆଜି ପାଇଁ ଏତିକି ଥାଉ।
ହଁ।
କାହିଁକି ଜାଣିଛ ନା?
କଣ ହେଲା?
ମୋ ପିତା ମୋ ପଥ ଚାହିଁ ବସିଥିବେ। ଏ ବଉଳ, ଆଉ ବିଳମ୍ବ ନ କରି ଚାଲ ଲୋ, ଆପଣା ଆପଣା ଗୃହକୁ ଚାଲିଯିବା।
ହଁ। ଠିକ ଅଛି ରେ ଅପା।
ନା କଣ କହୁଛ ବଉଳ?
ହଁ ହଁ।